ଦୀର୍ଘ ବର୍ଷ ହେଲା ଯେଉଁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ମାତ୍ର କିଛି ମାସର ଖୋଲିଥିଲା ସିନେମା ହଲ୍, ତାପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପଡ଼ିଥିଲା। ଏକ ପ୍ରକାର କହିବାକୁ ଗଲେ ସିନେମା ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଭାବେ, ସିନେମା ହଲ୍ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ କାଲି ରାଜ୍ୟ ସରକାରଙ୍କର ପକ୍ଷରୁ ଯେଉଁ ନିୟମ କରାଗଲା ଯେ ଲକଡାଉନ୍ ଅନଲକ୍ ହେବା ପରେ ଧୀରେ ଧୀରେ ସିନେମା ହଲ୍ ଗୁଡ଼ିକ ଖୋଲିବ। ଆମେ ଅଛୁ ସେଇ ହଲ୍ରେ ଅଛୁ, ଦେଖିପାରିବେ ଧୀରେ ଧୀରେ ସଫେଇ କାର୍ଯ୍ୟ ଚାଲୁଛି। ଏ ସଫେଇ କାର୍ଯ୍ୟ ପରେ ଲୋକମାନଙ୍କୁ କେମିତି ଫିଲ୍ମ ହଲ୍ ଓପନ୍ ହେବ ତାହା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଫିଲ୍ମ ହଲ୍ ଭିତରେ ତ ପ୍ରଥମେ ଫିଲ୍ମ ହଲ୍କୁ ତାର ମାନେ ଚେକିଂ କରାଯାଉଛି ଯେ ତାଙ୍କର ସାଉଣ୍ଡ ବକ୍ସ, ଅନ୍ୟାନ୍ୟ ସିଷ୍ଟମ୍ ସବୁ ଠିକ୍ ରହିଛି ନା ନାହିଁ। ସଫେଇ କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ସିଟ୍ ଗୁଡ଼ିକୁ ସଫେଇ କରୁଛନ୍ତି ସେଠାକାର କର୍ମଚାରୀମାନେ। କିଭଳି ଭାବେ ସାନିଟାଇଜ୍ କରାଯିବ, ତାହାକୁ କିଭଳି ଭାବେ ସଫା କରି ରଖାଯିବ, ଯେହେତୁ କି ଦୀର୍ଘ ମାସ ହେଲା ବନ୍ଦ ହୋଇ ରହିଛି, ସେ ଭିତରେ ମଧ୍ୟ ଅଳିଆ ଆବର୍ଜନା ମଧ୍ୟ ରହିଯାଇଛି, ସେଥିପାଇଁ ସଫା କରିବା ପାଇଁ ଲାଗି ପଡ଼ିଛନ୍ତି ହଲ୍ର କର୍ମଚାରୀମାନେ। ଏବଂ ହଲ୍କୁ ସଫା କଲା ପରେ ଦିନେ ଦୁଇ ଦିନ ଭିତରେ ହଲ୍ ଖୋଲିବା ପାଇଁ କିଛି ଗୋଟେ ନିଷ୍ପତ୍ତି ନିଆଯିବ। ଗତ 2 ଦିନ ତଳେ ମଧ୍ୟ ଫିଲ୍ମ ହଲ୍ ଇଣ୍ଡଷ୍ଟ୍ରି ମାଲିକମାନଙ୍କର ମଧ୍ୟ ବୈଠକ ହୋଇଥିଲା ବିଭିନ୍ନ ସ୍ଥାନରେ। ତାପରେ କେବେଳି ଖୋଲାଯିବ, ଯେଉଁ ସରକାରଙ୍କର ତ ଗାଇଡ଼ଲାଇନ୍ ରହିଛି ସାମାଜିକ ଦୂରତା, ଏସବୁ ଖୋଲିବା ଦ୍ୱାରା ହଲ୍ ଚାଲିପାରିବ କି, ଯେଉଁ ପ୍ରକାର ଆଗକୁ ବିଗ୍ ବଜେଟ୍ ଫିଲ୍ମ ଗୁଡ଼ିକ ମଧ୍ୟ ଆସୁଛି, ସେଥିରେ କେତେ ରହିବା କଥା ଟିକଟ, ତାହାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଯେହେତୁ କି ପୂର୍ବରୁ ଯେଉଁ ହଲ୍ ଗୁଡ଼ିକ ଗହଳି ରହୁଥିଲା, ବର୍ତ୍ତମାନ ତାହା ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇ ପଡ଼ି ରହିଥିଲା। ଗତକାଲିର ନିୟମ ପରେ ଆଶା ସଞ୍ଚାର କରିଛନ୍ତି ମାଲିକମାନେ, ସେଠାରେ କାମ କରୁଥିବା କର୍ମଚାରୀମାନେ ଭାବିଛନ୍ତି ଯେ ସେମାନଙ୍କ ପେଟ ପାଟଣା ଚାଲିବ। ତେବେ ଆମ ସହିତ ମାଲିକ ଜଣେ ଅଛନ୍ତି, ପଚାରିବୁ ଯିବା ଯେ କ'ଣ କହିବେ, ଏ ତ ହଲ୍ ଖୋଲିବା ନେଇକି ସରକାର ନିୟମ କଲେ, କେତେ ଆଶାବାଦୀ ଅଛନ୍ତି? ଯଦି କରୋନାର ଦ୍ୱିତୀୟ ଲହର ତ କମିବାକୁ ଆସିଲାଣି, ଆଗକୁ ତୃତୀୟ ଲହର ଅଛି, ହଲ୍ ଖୋଲିବେ କେମିତି କ'ଣ ଚଲେଇବେ ବୋଲି ଭାବିଛନ୍ତି?
ଆମେ ତ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଚଲେଇବୁ, ମାନେ 50% ହିଁ ଚାଲିବ। ତାପରେ ସଫାସଫି ରହିବ, ସାନିଟାଇଜ୍ ହେବ, ତାପରେ ଡିଷ୍ଟାନ୍ସ ରହିବ, ସବୁ ରହିବ। ଯେମିତି ସରକାର ଯେମିତି ନିୟମ କରନ୍ତି ସେଇ ନିୟମ ଅନୁସାରେ ହିଁ ଚାଲିବ।
ଆଗକୁ ତ ବିଗ୍ ବଜେଟ୍ ଫିଲ୍ମ ଗୁଡ଼ିକ ଆସୁଛି, ଟିକଟ ଏବେ ବର୍ତ୍ତମାନ କେତେ ରହିଛି ବାଲକୁନି, ରିୟର ଏସବୁରେ? ଯଦି 50% ଦର୍ଶକରେ ଚଲେଇବେ କେମିତି ଚାଲିବ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଲସ୍ ତ ହେବ, କିନ୍ତୁ ୱାର୍କର ଷ୍ଟାଫ୍ ସବୁ ଇଏ ହେଇଯିବେ, ବଞ୍ଚିବେ, ସେମାନଙ୍କର ବି ଇଏ ଅଛି। ତାପରେ ବିଗ୍ ବଜେଟ୍ ପିକ୍ଚର ହେଲେ ଆମର ଏବେ ଅଛି ବାଲକୁନି 100 ଟଙ୍କା, ଫାର୍ଷ୍ଟ କ୍ଲାସ୍ 70 ଟଙ୍କା। କିନ୍ତୁ ସେ ବିଗ୍ ବଜେଟ୍ ପିକ୍ଚର ଅନୁସାରେ ଆମେ ସେଇଟାକୁ ବଢ଼େଇବେ, ଯାହା ଡିସିସନ୍ ନେବେ ଇଏ ଆମର ଅନର।
ଦେଖିପାରିବେ ଯେ ଯେତେବେଳେ କି ଲୋକମାନେ ଆସିବେ, ମଝିରେ ତ 3-4 ମାସ ହଲ୍ ଖୋଲା ଥିଲା, ସେ ସମୟରେ କେମିତି କ'ଣ ଲସ୍ରେ ଚାଲିଥିଲା ନା ଲାଭରେ ହେଲା ତ ଫିଲ୍ମ ଗୁଡ଼ିକ ଆସିଲା, ସେସବୁ ଲୋକମାନଙ୍କ ଗହଳି କେମିତି ଦେଖିଲେ, ଯେହେତୁ କରୋନାକୁ ନେଇ ଲୋକମାନଙ୍କ ଭିତରେ ଭୟ ରହିଥିଲା?
ନାଇଁ, ଗହଳି ବି ସେମିତି ନଥିଲା, ଅଳ୍ପ ଇଏ ଚାଲୁଥିଲା, କିନ୍ତୁ ମାନେ ଯାହାହେଲେ ବି ଚଲେଇବାକୁ ପଡ଼ୁଥିଲା, ଲସ୍ ହିଁ ଚାଲିଥିଲା ପିକ୍ଚର, 50% ବି ଲୋକ ହେଉନଥିଲେ। ଏବେ ଗୋଟେ ତ କମିଛି ଟିକେ, ନୂଆ ପିକ୍ଚର ଯାକ ବଡ଼ ପିକ୍ଚର ଅଛି, ସେମିତି ଇଏ କରୁଛୁ। ଆଉ
କେତେ ଜଣ କର୍ମଚାରୀ ପାଖାପାଖି କାମ କରନ୍ତି ଗୋଟେ ହଲ୍ରେ, କେମିତି ଚଳନ୍ତି, ଦରମା କେମିତି ଦିଆଯାଏ ସେମାନଙ୍କୁ?
ମାନେ ଆମର ପ୍ରାୟ 25-30 ଜଣ ରୁହନ୍ତି। ଆମର ମାନେ ବୁକିଂ ଅଲଗା, ଅପରେଟିଂ ଅଲଗା, ସେ ସୁଇପର ଷ୍ଟାଫ୍ ଅଲଗା, ସବୁ ଅଲଗା ଅଲଗା ଷ୍ଟାଫ୍, ଅଲଗା ଅଲଗା ସାଲେରୀ।
ଦୀର୍ଘ ଏ ତ ଦୁଇଟା କରୋନା ଗଲା, ପାଖାପାଖି କେତେ ଦିନ ଖୋଲା ରହିଲା ଆଉ ପାଖାପାଖି କେତେ ମାସ ବନ୍ଦ ରହିଲା?
ପ୍ରାୟ 2 ବର୍ଷ ବନ୍ଦ ଅଛି କହିଲେ ଚଳେ, ମାତ୍ର 3 ମାସ ପାଇଁ ଖୋଲା ହେଇଥିଲା, ଯେଉଁଟାକି ମାନେ ପିକ୍ଚର ହଲ୍ ମାନେ ଲସ୍ ହିଁ ଚାଲିଲା, ହେଲେ ମଧ୍ୟ ଆମର ଅନ୍ୟର ଆମର ଇଏ କରିକି ଚଲେଇବାକୁ ବାଧ୍ୟ ହେଇକି ଚଲେଇଲେ।
ଦେଖିପାରିବେ ଯେ ଯେଉଁମାନେ ହଲ୍ ଚଲାଉଛନ୍ତି ସେମାନଙ୍କ ପକ୍ଷେ ଅତି କଷ୍ଟକର, ଯେହେତୁ କି ଦୀର୍ଘ 2 ବର୍ଷ ହେଲା ସେମାନଙ୍କର ମାନେ ଅଧା ଦର୍ଶକରେ ଚାଲିବା, ଯେତେବେଳେ ଫୁଲ୍ ଦର୍ଶକ ଚାଲୁଥିଲା ସେତେବେଳେ ହିଁ ଲସ୍ ହେଉଥିଲା, କିନ୍ତୁ ଏବେ ଅଧା ଦର୍ଶକ ଚାଲିବାଟା ମଧ୍ୟ ଅତି କଷ୍ଟକର ହେଉଛି। କିନ୍ତୁ ଯେହେତୁ କି କର୍ମଚାରୀମାନଙ୍କର କେବଳ ଦରମାକୁ କିଛି ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ କର୍ମଚାରୀମାନେ କିଭଳି ବଞ୍ଚିବେ ସେ ନେଇ ସେମାନେ ଚିନ୍ତାରେ ଅଛନ୍ତି, ସେଥିପାଇଁ ବାଧ୍ୟ।